ମୁଁ ପବିତ୍ର, ଆପଣଙ୍କୁ ଦିଗନ୍ତ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ଓଏସ୍ ସମରଜିତ ତ୍ରିପାଠୀ। ତା ପୂର୍ବରୁ ମୁଁ କହି ରଖେ, ଆମର ଆଜିର ଯେଉଁ ସମୀକ୍ଷାର ନାମ ହେଲା ଛୋଟ ଶାସନରୁ ବଡ଼ ଆସନ। ଗୋଟିଏ ଇଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଶାସନ ଗ୍ରାମ, ଗୋଟିଏ ଛୋଟିଆ ଶାସନ ଗ୍ରାମ। ସେଇ ଛୋଟିଆ ଶାସନ ଗ୍ରାମରୁ ପ୍ରଥମେ ଓଏସ୍ ଭାବେ ନବୋଦୟ ଅଧ୍ୟକ୍ଷ ଡକ୍ଟର ସରୋଜ ତ୍ରିପାଠୀଙ୍କ ଏବଂ ତାଙ୍କ ମାତାଙ୍କ ନାମ ସାର୍?
ସସ୍ମିତା ଦେବୀ।
ସସ୍ମିତା ଦେବୀଙ୍କ ସୁଯୋଗ୍ୟ ସନ୍ତାନ ସମରଜିତ ତ୍ରିପାଠୀ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 44ତମ ସ୍ଥାନରେ ଆଜି ଚୟନ ହୋଇଛନ୍ତି। ତାଙ୍କୁ ଭେଟିବା, ତାଙ୍କର ଜୀବନୀ ବିଷୟରେ, ତାଙ୍କର ଯେଉଁ ଅଭିଜ୍ଞତା ରହିଛି ସେ ଅଭିଜ୍ଞତା ବିଷୟରେ କିଛି ଜାଣି ରଖିବା। ପ୍ରଥମେ ମୁଁ ସ୍ୱାଗତ ଜଣାଉଛି ଓଏସ୍ ସମରଜିତ ତ୍ରିପାଠୀଙ୍କୁ ଆମର ଦିଗନ୍ତ ନ୍ୟୁଜ୍ ତରଫରୁ। ଆପଣଙ୍କୁ ସ୍ୱାଗତ ସାର୍।
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଆଜିର ଯେଉଁ ସମୀକ୍ଷା ଆମର ରହିଛି ଦିଗନ୍ତ ନ୍ୟୁଜ୍ ପରିବାରର, ଛୋଟ ଶାସନରୁ ବଡ଼ ଆସନ। ଆପଣଙ୍କର ଗାଁ ତ ନିଶ୍ଚିତ ଭାବେ ଜାଣିଥିବେ ଯେ ଆପଣଙ୍କ ଗାଁର ନାମ ହେଉଛି ଜଗନ୍ନାଥପୁର ଶାସନ। ଠିକ ଅଛି। ଆପଣଙ୍କର ଗାଁ ଯେହେତୁ ଶାସନ ଅଛି, ଆମେ ରଖିଥିଲୁ ସମୀକ୍ଷାର ନାମ ଛୋଟ ଶାସନ। ଆପଣ ଆଜି ବଡ଼ ଆସନ ପାଇଛନ୍ତି, ତେଣୁକରି ଛୋଟ ଆସନରୁ ବଡ଼ ଆସନ। ଏଇ ଛୋଟ ଶାସନର ଆମର ଯେଉଁ ବଡ଼ ଆସନ ଆଜି ପାଇଛନ୍ତି ସମରଜିତ ତ୍ରିପାଠୀ, ତାଙ୍କୁ ପ୍ରଥମେ ତାଙ୍କର ପରିଚୟ, ସମ୍ପୂର୍ଣ୍ଣ ପରିଚୟ ନେବା। ସାର୍, ଆପଣଙ୍କ ପରିଚୟ ଦେବେ।
ପ୍ରଥମେ ସମସ୍ତ ଓଡ଼ିଆବାସୀଙ୍କୁ ମୋର ନମସ୍କାର ଏବଂ ନବମୀ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ସମରଜିତ ତ୍ରିପାଠୀ, ଓଏସ୍ ର୍ୟାଙ୍କ 44। ମୋ ପିତାଙ୍କ ନାମ ସରୋଜ କୁମାର ତ୍ରିପାଠୀ ଏବଂ ମାତାଙ୍କ ନାମ ସସ୍ମିତା ଦେବୀ। ମୋ ଗ୍ରାମ ଜଗନ୍ନାଥପୁର ଶାସନ। ଯେମିତି ସାର୍ କହିଲେ, ଶାସନରୁ ଆସନକୁ ଆସିଛି। ଆସନ ତ ମୁଁ ଭାବୁନି ଆସନଟା ଯେଉଁ ହେଇଛି ସେଇଟା ଗୋଟିଏ ଷ୍ଟାଟସ୍ ସିମ୍ବଲ। ମୁଁ ଭାବେ ସେଇଟା ଗୋଟେ ରେସ୍ପନ୍ସିବିଲିଟି। ଏବେ ସମାଜ ସେବା ପାଇଁ ନିଜକୁ ନିୟୋଜିତ କରିବି। ନିଜ ପାୱାର୍ସକୁ, ଯାହା ବି ମୋତେ ପ୍ରିଭିଲେଜେସ୍ ମିଳିବ, ମୁଁ ସେଇଟା ସମାଜ ପାଇଁ ନିୟୋଜିତ କରିବି। ମୋର ଏଇ ଆଶା ଏବଂ ପ୍ରତିଜ୍ଞା।
ଠିକ ଅଛି ଆଜ୍ଞା। ଆଚ୍ଛା, ଆପଣ ଯେଉଁ ଆଜି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 44ତମ ସ୍ଥାନରେ ଅଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ସାଟିସ୍ଫାଇଡ୍ ଅଛି, ଖୁସି ଅଛି। ଜର୍ଣ୍ଣି ତ ଏବେ ଷ୍ଟାର୍ଟ ହେଲା, ଆଗକୁ ଅନେକ କିଛି କରିବାର ଅଛି। ମୋର ବୟସ ମାତ୍ର 25 ବର୍ଷ, ତେଣୁ ଆଗାମୀ ମୋର ଅନେକ ବର୍ଷ ମୁଁ ଚେଷ୍ଟା କରିବି ବିଭିନ୍ନ କ୍ଷେତ୍ରରେ କିଛି କୃତି ଆଣିବି ଆଉ ଆପଣଙ୍କୁ ଆଉ ମୋ ଗ୍ରାମକୁ ଆହୁରି ଗୌରବାନ୍ୱିତ ଅନୁଭବ କରିବି।
ଆଚ୍ଛା, ଆପଣ ପ୍ରାଥମିକ ଶିକ୍ଷା କେଉଁଠାରେ ନେଇଥିଲେ?
ନବୋଦୟ ବିଦ୍ୟାଳୟ, କୋରାପୁଟରୁ।
ଆଚ୍ଛା, ଆପଣ ଓଏସ୍ ପାଇଁ କୋଉଠି ପ୍ରିପେୟାର ହେଉଥିଲେ ସାର୍?
ମୁଁ ନିଜେ ସେଲ୍ଫ ପ୍ରିପାରେସନ୍ ଥ୍ରୁରେ କରିଛି, କୌଣସି କୋଚିଂ ଇନଷ୍ଟିଚ୍ୟୁଟ୍ ପାଖକୁ ଯାଇନି। ଆଜିର ସୋସାଇଟି ହେଉଛି ଡିଜିଟାଲ ମିଡ଼ିଆର ସୋସାଇଟି। ଆପଣ ଡିଜିଟାଲ ମିଡ଼ିଆରେ ସବୁ କିଛି ରିସୋର୍ସେସ୍ ପାଇପାରିବେ। କେମିତି ଷ୍ଟ୍ରାଟେଜିକ୍ ପ୍ରିପାରେସନ୍ କରିବେ, ନିଜର ଆତ୍ମବିଶ୍ୱାସ ବଢ଼େଇ କେମିତି ନିଜେ ଅଳ୍ପ ସମୟରେ ଆପଣ କେମିତି ପ୍ରିପେୟାର କରିପାରିବେ, ସେଇଟା ନିଜ ହାତରେ ଅଛି। କୋଚିଂ ଇନଷ୍ଟିଚ୍ୟୁଟ୍ ପଛରେ ଦୌଡ଼ନ୍ତୁନି। ମୋର ଏତିକି ପରାମର୍ଶ ରହିବ ବି ମୋର ଆଗାମୀ ଯେଉଁମାନେ ପ୍ରିପେୟାର କରୁଛନ୍ତି କି ଆପଣ ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ ଏବଂ ଗୋଟେ ଷ୍ଟ୍ରାଟେଜିକ୍ ପ୍ରିପାରେସନ୍ କରନ୍ତୁ, ଆନ୍ସର ରାଇଟିଂ ଉପରେ ଫୋକସ୍ କରନ୍ତୁ। କାହିଁକିନା ତିନିଟା ସୋପାନରେ ଏ ପରୀକ୍ଷାଟି ହେଉଛି, ପ୍ରିଲିମ୍ସ, ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁ। ସବୁଠୁ ବଡ଼ ଇଏ ହେଉଛି, ପ୍ରିଲିମ୍ସରେ ବହୁତ ପିଲା ଏଲିମିନେଟ୍ ହେଇଯାଆନ୍ତି। ତାପରେ ଆସୁଛି ଲାଙ୍ଗୁଏଜ ପେପର, ଯେଉଁଟାକି 300 300 ମାର୍କ ରହୁଛି ଇଂଲିଶ ଏବଂ ଓଡ଼ିଆ। ସ୍ୱାଭାବିକ ଭାବେ ଆମର ଓଡ଼ିଆ ପିଲା ଓଡ଼ିଆ ହେଉଥିଲେ ମଧ୍ୟ ଓଡ଼ିଆ କହିବା ପାଇଁ, ଓଡ଼ିଆ ଶିଖିବା ପାଇଁ ଟିକେ ଆଗ୍ରହ ଏତେ ପ୍ରକାଶ କରନ୍ତିନି। ଯଦି ବି ଆଗ୍ରହ ଥାଏ, ଏତେ ପାରଙ୍ଗମତା ନଥାଏ। ତେଣୁ ଓଡ଼ିଆ ପେପର ଆଉ ଇଂଲିଶ ପେପର ଏତେ ଷ୍ଟ୍ରାଟେଜିକ୍ ରୋଲ୍ ପ୍ଲେ କରୁଛି, ଆପଣଙ୍କର 70% ପିଲା, ଯୋଉଟା ଷ୍ଟାଟିଷ୍ଟିକ୍ସ କହୁଛି, ଏଲିମିନେଟ୍ ହେଇଯାଆନ୍ତି ମେନ୍ସରେ ଓଡ଼ିଆ ପେପରରେ। ତେଣୁ ଓଡ଼ିଆ ପ୍ରତି ଏବଂ ଆମର ମାତୃଭାଷା ପ୍ରତି ନିଶ୍ଚିତ ଭାବେ ଆପଣ ଇଣ୍ଟରେଷ୍ଟ ବଢ଼ାନ୍ତୁ ଏବଂ ତା ପ୍ରତି ସଜାଗ ରୁହନ୍ତୁ ଆଉ ଫୋକସ୍ ଅଧିକା କରନ୍ତୁ ମୋର।
ଆପଣ ଏବେ ଦେଖୁଥିଲେ ଓଏସ୍ ସମରଜିତ ଯୋଉ କହୁଥିଲେ ଯେ ଓଡ଼ିଆ ପ୍ରତି, ଓଡ଼ିଆ ଜାତି ପ୍ରତି, ଓଡ଼ିଆ ସମାଜ ପ୍ରତି, ଆମର ଓଡ଼ିଶା ପ୍ରତି ତାଙ୍କର ଯୋଉ ଗର୍ବ, ତାଙ୍କର ଯୋଉ ଭାବନା, ବର୍ତ୍ତମାନ ସେ ଭାବନା ଯୋଗୁଁ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ଆଚ୍ଛା, ଆମେ ଏବେ ପଚାରି ରଖିବା। ଆଚ୍ଛା ସମରଜିତ ବାବୁ, ଆପଣଙ୍କର ପର୍ସନାଲ ଲାଇଫରେ କିଛି ସଂକ୍ଷେପରେ ଟିକେ ଆପଣଙ୍କର ପର୍ସନାଲ ଲାଇଫ ଉପରେ ଆଜି ପର୍ଯ୍ୟନ୍ତ।
ପର୍ସନାଲ ଲାଇଫ୍ କହିବାକୁ ଗଲେ ମୁଁ ତ ପିଲାଟି ଦିନରୁ ବହୁତ ମେଧାବୀ ଛାତ୍ର ଥିଲି। ନିଶ୍ଚିତ ଭାବେ ମୋ ପିତା ହେଉଛନ୍ତି ଅଧ୍ୟକ୍ଷ ନବୋଦୟ ବିଦ୍ୟାଳୟର। ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ତାଙ୍କର ପଥକୁ ଅନୁସରଣ କରି ମୁଁ ଆଗକୁ ବଢ଼ିଛି। ସିଏ ଏଇ ଗ୍ରାମ ଜଗନ୍ନାଥପୁର ଶାସନ, ଯେମିତି କହିଲେ, ଏଇ ଶାସନରୁ ସିଏ ବଢ଼ିଛନ୍ତି। ତାଙ୍କ ନାଁ ସରୋଜ। ତେଣୁ ତାଙ୍କୁ କୁହନ୍ତି ଯୋଉ ଆମ ଗ୍ରାମର ବରିଷ୍ଠ ରିଟାୟାର୍ଡ ଆଇଏଏସ୍ ଅଫିସର ଯେ ଯୁଗଳ ଶତପଥୀ, ସେ କୁହନ୍ତି ତୋ ବାପା ସରୋଜ ଆକ୍ଚୁଆଲି ପଙ୍କ, ମାନେ ପଙ୍କରୁ ଜାତ ସରୋଜ ଟାଇପର, କମଳ ଟାଇପର। ସିଏ ଏଇ ଗାଁରୁ ଉଠି ବହୁତ ଆଗକୁ ଯାଇଛି ଆଉ କିନ୍ତୁ ସିଏ ଏଇ ଗ୍ରାମକୁ ସିଏ ଭୁଲିନି। ତେଣୁ ବାପା, ତୁ ବି ବହୁତ ଆଗକୁ ଯିବୁ, ମୋର ଏଇ ଆଶା ଅଛି। କିନ୍ତୁ ଏଇ ଗ୍ରାମକୁ ଭୁଲିବୁ ନାହିଁ, ଏଇ ଗ୍ରାମବାସୀଙ୍କୁ ଭୁଲିବୁ ନାହିଁ ଏବଂ ଉତ୍କଳବାସୀ, ତୁ ପ୍ରଥମେ ଗୋଟିଏ ଓଡ଼ିଆ, ତୁ ଗୋଟେ ଭାରତୀୟ ଏବଂ ତାପରେ ତୁ ଗୋଟେ ଓଡ଼ିଆ। ତେଣୁ ଓଡ଼ିଆବାସୀଙ୍କ ପାଇଁ ନିଜର ଯେତିକି ପାରଙ୍ଗମତା ଅଛି ସେତିକି, ତାଠୁ ଅଧିକା ଦେଇ ମଧ୍ୟ ଲୋକଙ୍କ ସେବାରେ ନିଜର ଜୀବନକୁ ନିୟୋଜିତ କରିବୁ, ଏତିକି ମୁଁ ସେ ପରାମର୍ଶ।
ଧନ୍ୟବାଦ ସମରଜିତ ବାବୁ। ଆଚ୍ଛା, ଆପଣଙ୍କର ପିତା ସରୋଜ କୁମାର ତ୍ରିପାଠୀ ଜଣେ କର୍ତ୍ତବ୍ୟନିଷ୍ଠ ଆଉ ଭାବସମ୍ପନ୍ନ ସରଳ ମଣିଷଟିଏ। ଆଚ୍ଛା, ତାଙ୍କର ତ ନିଶ୍ଚିତ ଆପଣ ତାଙ୍କର ଭାବନାରେ ଅନୁପ୍ରାଣିତ ହୋଇ ଆପଣ ଆଜି ଏଠି ପହଞ୍ଚନ୍ତି। ତଥାପି ଆଜିଠାରୁ ଆପଣ ଆଗକୁ ଆମର ମାନବ ଜାତିର ପ୍ଲସ୍ ଆପଣ ଯେଉଁ ଭଲ ପାଉଛନ୍ତି ଓଡ଼ିଆଙ୍କୁ, ଆମର ଓଡ଼ିଆ ଜାତିର, ଆମର ଓଡ଼ିଶାର କ'ଣ ଭବିଷ୍ୟତରେ ଉନ୍ନତି କାମନା କରି ଆପଣ କାମରେ ଆଗେଇବେ?
ନିଶ୍ଚିତ ଭାବେ ମୋର ଓଡ଼ିଆବାସୀଙ୍କ ପ୍ରତି ମୋର ଫୋକସ୍ ରହିବ, ତାଙ୍କ ଡେଭଲପମେଣ୍ଟ ପ୍ରତି ମୋର ଫୋକସ୍ ରହିବ। ଯେମିତି ମୁଁ ପ୍ରଥମରୁ କହି ଆସିଛି, ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଆଜିକାଲି ସମାଜ ହେଇଗଲାଣି ସଫ୍ଟ ପାୱାର। ମୋ ସରକାର ଏବଂ 5T ଆସିଲା ପରେ ଲୋକ ଆସନ୍ତିନି ସରକାରୀ କର୍ମଚାରୀଙ୍କ ପାଖକୁ, ସରକାରୀ କର୍ମଚାରୀ ନିଜେ ଯାଉଛନ୍ତି। ଆମେ ପ୍ରଶାସକ ହିସାବରେ ଆମେ ନିଜେ ଯିବୁ ଲୋକଙ୍କ ପାଖକୁ ସେବା ଯୋଗାଇ ଦେବା ପାଇଁ। ତେଣୁ ଏଇ ଜିନିଷକୁ ମୁଁ ଫୋକସ୍ କରିବି। ସରକାରଙ୍କ ଯାହା ବି ନିଷ୍ପତ୍ତି ରହିବ, ତାକୁ ମୁଁ କେମିତି ଭଲ ଭାବେ ଇମ୍ପ୍ଲିମେଣ୍ଟ କରିବି, ସେ ପଲିସି ଏବଂ ପଲିସି ଫର୍ମୁଲେସନ୍ ଷ୍ଟେଜରୁ ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ ଯାଏଁ ଯେମିତି ସବୁ କିଛି ପରଫେକ୍ଟଲି ହେଇପାରିବ। ଏବଂ ମୋର ଅପସନାଲ ଆନ୍ଥ୍ରୋପୋଲୋଜି ଥିଲା, ତେଣୁ ଟ୍ରାଇବାଲ ସୋସାଇଟିଙ୍କ ଡେଭଲପମେଣ୍ଟ। ଦେଖନ୍ତୁ, ଉତ୍କଳରେ ମାନେ ଓଡ଼ିଶାରେ ଆମର 62 ଜନଜାତି ରୁହନ୍ତି, ଟ୍ରାଇବାଲ ଗ୍ରୁପ ରୁହନ୍ତି। ତା ମଧ୍ୟରୁ 13ଟି ହେଉଛନ୍ତି PVTG, particularly vulnerable tribal group ଯାହା କୁହାଯାଏ। ସେମାନେ ବହୁତ ବ୍ୟାକୱାର୍ଡ ଅଛନ୍ତି, ପ୍ରିମିଟିଭ ଇଏରେ ଅଛନ୍ତି, ତାଙ୍କୁ ସେତିକି ସୁବିଧା ସୁଯୋଗ ମିଳିପାରୁନାହିଁ। ତେଣୁ ମୋର ଫୋକସଟା ରହିବ ମୋଷ୍ଟଲି ପିଭିଟିଜି ଗ୍ରୁପ ପାଇଁ। ତା ସହିତ ଯୋଉ ବି କ୍ଷେତ୍ରରେ ହଉ, ଯୋଉଟାକି ରିଜନାଲ ଡିସ୍ପାରିଟି, ଯୋଉ ପ୍ରତ୍ୟେକ ଜିଲ୍ଲାରେ ଆପଣ ଦେଖିବେ ଅସମାନତା ରହିଛି। ଆପଣଙ୍କର ଆଞ୍ଚଳିକ ଅସମାନତା ମାନେ କ'ଣ ନା ସେ ଗୋଟିଏ ଜାଗା ବହୁତ ଉନ୍ନତି କରୁଛି ତ ଆର ପକ୍ଷେ ଗୋଟିଏ ଜାଗା ସେତିକି ଉନ୍ନତି ସେଇ ମାତ୍ରାରେ କରିପାରୁନି। ତେଣୁ ମୋର ଫୋକସ୍ ରହିବ କେମିତି ସବୁ ଅଞ୍ଚଳକୁ ଗୋଟିଏ ସାଙ୍ଗରେ ଉନ୍ନତି ଅଭିମୁଖେ ନେବା ପାଇଁ ମୋର ପ୍ରଚେଷ୍ଟା ରହିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମରଜିତ କହୁଥିଲେ ଯେ ଅସମତା ରହିଛି, ଆଞ୍ଚଳିକ ଅସମତା। ଆମର ମାନବିକ ଅଧିକାର ମଧ୍ୟରୁ ସେ ଭିତରୁ ଗୋଟେ ସମାନତାର ଅଧିକାର ଗୋଟିଏ ଅଛି। ସେ ଯେଉଁ ଅସମାନତା ଅଛି, ସେ ସମାନତା, ଆଞ୍ଚଳିକ ସମାନତା ଉପରେ କିଛି ଦୃଷ୍ଟି ରଖିବେ ସେ। ଆଚ୍ଛା, ଆମେ ବହୁ ସମୟ ଆଉ ନେବାନି। ମୁଁ ବର୍ତ୍ତମାନ ଆମର ଦିଗନ୍ତ ନିଉଜ୍ ପରିବାର ତରଫରୁ, ଆମର ଦିଗନ୍ତ ନିଉଜ୍ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ସମରଜିତ ତ୍ରିପାଠୀ, ଓଏସ୍ ସମରଜିତ ତ୍ରିପାଠୀକୁ। କାହିଁକି ନା ସେ ତାଙ୍କର ବହୁ ମୂଲ୍ୟ ସମୟ ବ୍ୟୟ କରି ଆଜି ଆମକୁ କିଛି ତାଙ୍କର ସମୟରୁ ଦେୟ କରିଥିବା ଯୋଗୁଁ ମୁଁ ବହୁତ ତାଙ୍କ ଉପରେ, ସାର୍ଙ୍କ ଉପରେ ଖୁସି, ଆମ ପରିବାର ଖୁସି। ଧନ୍ୟବାଦ।
ଇଣ୍ଟରଭ୍ୟୁ ଇନଭାଇଟ୍ କରିଥିବା ହେତୁ ଅନେକ ଧନ୍ୟବାଦ।
ସରୋଜ କୁମାର ତ୍ରିପାଠୀ, ଅଧ୍ୟକ୍ଷ, ଜବାହର ନବୋଦୟ ବିଦ୍ୟାଳୟ, ବରଗଡ଼, ଓଡ଼ିଶା। ଆମର ପରିବାର ପାଇଁ ଏହା ଏକ ଖୁସିର ମୁହୂର୍ତ୍ତ ଯେ ଆମର ପୁତ୍ର ସମରଜିତ ଓଡ଼ିଶା ପ୍ରଶାସନିକ ସେବା 2019-20ରେ 44ତମ ରେଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କର ଏ ସଫଳତା ମା ଠାକୁରାଣୀଙ୍କ ଆଶୀର୍ବାଦରୁ ସମ୍ଭବ ହୋଇପାରିଛି। ମା ଠାକୁରାଣୀକୁ କୋଟି କୋଟି ପ୍ରଣାମ। ସମରଜିତ, ତୁମକୁ ଅନେକ ଅନେକ ଅଭିନନ୍ଦନ ତମର ଏ ସଫଳତା ପାଇଁ ଏବଂ ଶୁଭେଚ୍ଛା ଜଣାଉଛୁ ତମର ଉଜ୍ଜଳ ଭବିଷ୍ୟତ ପାଇଁ।